ଦର୍ଶକ ବନ୍ଧୁ, ଅଭିନୟ ଛାଡ଼ି ବେଳାଭୂମିରେ ରୋଷେଇ କଲେ ପ୍ରକୃତି ମିଶ୍ର। ତେବେ ସେ କାହିଁକି ରୋଷେଇ କରୁଛନ୍ତି ଆଉ କାହା ପାଇଁ ରୋଷେଇ କରୁଛନ୍ତି, ଆସନ୍ତୁ ଜାଣିବା।
ଲକ୍ଷେ ଭକ୍ତଙ୍କ ପାଇଁ ଖାଇବା ବନୁଛି ଏଇଠି।
ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ ଖାସ୍ ଓଡ଼ିଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ କରିନିଅନ୍ତୁ, କାରଣ ଆମେ ଦେବୁ ଏଭଳି ଅପଡେଟ୍ ଖବର। ତେବେ ନିଜ କଥା ପଛେ ଭକ୍ତଙ୍କ କଥା ଆଗେ ଭାବିବି, ଆଜି ରୋଷେଇ କରୁଛନ୍ତି ପ୍ରକୃତି ମିଶ୍ର। ଆଉ ଯାହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ଥରେ ଭଲ କରି ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଏକ ଶାଢ଼ୀ ପିନ୍ଧି ଏକ ବଡ଼ ଡାଲମା ଘାଣ୍ଟୁଥିବାର ନଜର ଆସୁଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ। ତେବେ କାହିଁକି ଏପରି କରୁଛନ୍ତି ପ୍ରକୃତି ମିଶ୍ର? କ'ଣ ଅଭିନୟ ଛାଡ଼ି ଏବେ ରୋଷେଇ କରିବାରେ ଲାଗିଲେଣି କି? ତେବେ ଅଭିନୟ ଛାଡ଼ି ଭକ୍ତମାନଙ୍କ ପାଇଁ ରୋଷେଇ କରୁଛନ୍ତି ପ୍ରକୃତି ମିଶ୍ର। ତେବେ ଇସ୍କନର ଏଇ ଖାଦ୍ୟ ତିଆରି ହେଉଛି ଭକ୍ତଙ୍କ ପାଇଁ। ଆଉ ରୋଷେଇ କଲାବେଳେ କିଛି ଏମିତି କଥା କହିଛନ୍ତି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଛନ୍ତି, ମୁଁ ଏଇ ଯେଉଁ ଡାଲମା ପ୍ରସ୍ତୁତ କରୁଛି ତା 2000 ଲୋକଙ୍କ ପାଇଁ ତିଆରି ହେଉଛି
ଲକ୍ଷେ ଭକ୍ତଙ୍କ ପାଇଁ ଖାଇବା ବନୁଛି ଏଇଠି।
ଏବଂ ଯାହା ବହୁତ ବଡ଼ ଭାଗ୍ୟର କଥା ମୋ ପାଇଁ। ଆଉ ସେ ବେଶ ଖୁସି ମଧ୍ୟ ଜଣାପଡ଼ୁଛନ୍ତି, କାରଣ ଇସ୍କନର ଏହି କାର୍ଯ୍ୟରେ ସାମିଲ ହୋଇ ସେ ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖାଦ୍ୟ ପରିବେଷଣ କରିବାରେ ଏକ ଭାଗ ସେ ହୋଇପାରିଛନ୍ତି, ଯାହାକି ତାଙ୍କ ପାଇଁ ଖୁବ୍ ଖୁସି ଓ ଗୌରବର କଥା। ତେବେ ଆପଣଙ୍କୁ ପ୍ରକୃତି ମିଶ୍ର କିପରି ଲାଗନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।